ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନା ଚିକିତ୍ସାରେ ନୂଆ ଆଶା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଷ୍ଟେରଏଡ୍ ଦ୍ୱାରା ବଞ୍ଚାଇ ହେବ ଗୁରୁତର ରୋଗୀଙ୍କ ଜୀବନ। ସଙ୍କଟାପନ୍ନ ରୋଗୀଙ୍କ କ୍ଷେତ୍ରରେ ଷ୍ଟେରଏଡ୍ ପ୍ରୟୋଗ ପାଇଁ ଡବ୍ଲ୍ୟୁଏଚ୍ଓର ସୁପାରିଶ। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ପଜିଟିଭ ଓ ଆକ୍ଟିଭ କେସ୍ରେ ଉପରମୁହାଁ ଖୋର୍ଦ୍ଧା ଗ୍ରାଫ। ଦିନକରେ 3631 କରୋନା ପଜିଟିଭ, 8 ମୃତ। ସେପଟେ ଦିନକରେ 24 ଘଣ୍ଟାରେ ଦେଶରେ 78,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 1045 ମୃତ। ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ନୋଟିସ୍ କଲା ଇଡ୍କୋ। ଗତ 1 ତାରିଖରୁ ବିଜୁଳି ଓ ପାଣି ହୋଇଛି ବନ୍ଦ। ଅନ୍ୟତ୍ର ଥଇଥାନ ପରେ ହାଟରୁ ହଟାଇବାକୁ ଏକାମ୍ର ହାଟ ବ୍ୟବସାୟ ସଂଘର ଦାବି। ଯାଜପୁର କେଲୁଆ ନଦୀବନ୍ଧ ଭାଙ୍ଗିବାର ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଘଟଣାସ୍ଥଳକୁ ଯାଇ କଲା ଅନୁଧ୍ୟାନ। ମାମୁଁ ଭଣଜାଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ। ବଗଲା ଧର୍ମଶାଳା ବିବାଦ, ବିଜେପିର ଡିଜିଟାଲ ଆନ୍ଦୋଳନ। ପୁରୀରେ ଅନଲାଇନ ପିଟିସନ ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ। ସ୍ୱତନ୍ତ୍ର ଆପ୍ ସାହାଯ୍ୟରେ ପିଟିସନ ଦାଖଲ କରିପାରିବେ ସାଧାରଣ ଜନତା। ବିଜେଡି କହିଲା, ରାଜନୀତି କରାନଯାଉ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ସମ୍ଭାବନା। 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 6ରୁ ବର୍ଷା ବଢ଼ିବା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ମୃତ୍ୟୁ ସଂଖ୍ୟା କମାଇବ ଷ୍ଟେରଏଡ୍। ଅତିରିକ୍ତ ଅମ୍ଳଜାନ ଆବଶ୍ୟକ କରୁଥିବା ଗୁରୁତର ଅସୁସ୍ଥ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହୋଇଛି। ଷ୍ଟେରଏଡ୍ ଦିଆଯିବା ଫଳରେ ଚିକିତ୍ସାର ପ୍ରଥମ ମାସରେ ମୃତ୍ୟୁର ଆଶଙ୍କା ପ୍ରାୟ ଏକ ତୃତୀୟାଂଶ ହ୍ରାସ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପରିଚାଳିତ ଏବଂ ଆମେରିକା ମେଡିକାଲ ଆସୋସିଏସନ ଜର୍ନାଲ ଦ୍ୱାରା ବୁଧବାର ପ୍ରକାଶିତ 7ଟି ଅଧ୍ୟୟନରୁ ଏହା ଜଣାପଡ଼ିଛି। ଏହାର ବ୍ୟବହାର ଦ୍ୱାରା ଗୁରୁତର କରୋନା ରୋଗୀଙ୍କ ମୃତ୍ୟୁ ଆଶଙ୍କା 20% କମ୍ ହୋଇଯାଇଥିବା ଜଣାପଡ଼ିଛି। ଅଧ୍ୟୟନ ପରେ WHO ଗୁରୁତର କୋଭିଡ-19 ରୋଗୀଙ୍କ ପାଇଁ ଷ୍ଟେରଏଡ୍କୁ ସୁପାରିଶ କରିଛି। ଗୁରୁତର ନଥିବା ରୋଗୀମାନଙ୍କ ପାଇଁ ଏହାକୁ ବ୍ୟବହାର ନ କରିବାକୁ ପରାମର୍ଶ ମଧ୍ୟ ଦେଇଛି। କରୋନା ସଂକ୍ରମଣରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ପଜିଟିଭ ଓ ଆକ୍ଟିଭ କେସ୍ ପରେ ଉପରମୁହାଁ ଖୋର୍ଦ୍ଧା ଗ୍ରାଫ। ଦିନକରେ ଚିହ୍ନଟ 3631 କରୋନା ପଜିଟିଭଙ୍କ ଭିତରୁ ଖୋର୍ଦ୍ଧାରୁ 722 ଏବଂ ଗଞ୍ଜାମରୁ 107 ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2214 ଥିବାବେଳେ ଲୋକାଲ କେସ୍ 1417 ରହିଛି। 84,073 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସେପଟେ ଆଜି 8 ମୃତ୍ୟୁ ନେଇ ମୃତ୍ୟୁ ସଂଖ୍ୟା 522କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ 24 ଘଣ୍ଟା ମଧ୍ୟରେ 78,357 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପ୍ଟେମ୍ବର 3 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 37,69,523 ଜଣ କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 29,01,908 ଜଣ ସୁସ୍ଥ ହୋଇଛନ୍ତି। 24 ଘଣ୍ଟାରେ 1045 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 66,333କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥ ହାର ଭଲ ରହିଥିଲେ ମଧ୍ୟ ଦେଶରେ ଆକ୍ରାନ୍ତ ଗ୍ରାଫ ଊର୍ଦ୍ଧ୍ୱଗାମୀ ରହିଛି। ଏକାମ୍ର ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ନୋଟିସ୍ କଲା ଇଡ୍କୋ। ସେପ୍ଟେମ୍ବର 1 ତାରିଖରୁ ବିଜୁଳି ଓ ପାଣି ବନ୍ଦ କରାଯାଉଥିବା ବେଳେ ଏବେ 7 ଦିନ ଭିତରେ ହାଟ ପୂରା ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକାମ୍ର ହାଟରେ ବର୍ତ୍ତମାନ 62ଟି ଷ୍ଟଲ୍ ରହିଛି। ହାଟ ବନ୍ଦ ହେବା ଫଳରେ ବହୁ ବ୍ୟବସାୟୀ ଓ କାରିଗର ନିଜ ବ୍ୟବସାୟ ହରାଇବେ। କରୋନା ପାଇଁ 6 ମାସ ହେବ ବେପାର ବନ୍ଦ ଥିଲା। ଏବେ ହାଟ ଉଠିଲେ ପ୍ରାୟ 100 ପରିବାର ନିଜର ରୋଜଗାର ହରାଇ ବସିବେ। ତେଣୁ ଅନ୍ୟତ୍ର ଥଇଥାନ ପରେ ହାଟରୁ ହଟାଇବାକୁ ଏକାମ୍ର ହାଟ ବ୍ୟବସାୟ ସଂଘ ଦାବି କରିଛି। ସେପ୍ଟେମ୍ବର 5 ତାରିଖ ଅପରାହ୍ନ 4ଟାରେ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଚଳିତ ବର୍ଷ 2,25,000 ଛାତ୍ରଛାତ୍ରୀ କଳା ଓ 7,750 ଛାତ୍ରଛାତ୍ରୀ ଧନ୍ଦାମୂଳକ ପାଠ୍ୟକ୍ରମରେ ପରୀକ୍ଷା ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର 2 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହେବା ପରେ ପରୀକ୍ଷା ଫଳ ପ୍ରସ୍ତୁତିରେ ସମସ୍ୟା ଉପୁଜିଥିଲା। ତେଣୁ ଫଳ ପ୍ରକାଶରେ ବିଳମ୍ବ ହୋଇଛି।
ବଗଲା ଧର୍ମଶାଳା ପ୍ରସଙ୍ଗକୁ ସାରା ବିଶ୍ୱରେ ପହଞ୍ଚାଇବାକୁ ଡିଜିଟାଲ ପିଟିସନ ଆରମ୍ଭ କରିଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଓଡ଼ିଶା ସଭାପତି ସମୀର ମହାନ୍ତି ଆଜି ଏହି ଅଭିଯାନର ଉନ୍ମୋଚନ କରିଛନ୍ତି। ଚେଞ୍ଜ ORG ପ୍ଲାଟଫର୍ମରେ ବିଜେପି ୱେବସାଇଟ୍ରୁ ଏହି ଅନଲାଇନ୍ ପିଟିସନ କରାଯାଇଛି। ପୁରୀରେ ଅନଲାଇନ୍ ପିଟିସନ ପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିଛି ବିଜେପି। ଏହି ଆପ୍ ସାହାଯ୍ୟରେ ପିଟିସନ ଦାଖଲ କରିପାରିବେ ସାଧାରଣ ଜନତା। ବିଜେପି ପକ୍ଷରୁ ଏହି ଆବେଦନରେ କୁହାଯାଇଛି, ଦାନ ସୂତ୍ରରେ ମିଳିଥିବା ଏହି ଧର୍ମଶାଳା ଜମିକୁ ବିକ୍ରି କରିବା ଦ୍ୱାରା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବବେଗକୁ ଶକ୍ତ ଧକ୍କା ଲାଗିଛି। ପୂର୍ବରୁ ଏହାକୁ ଏକ ବଡ଼ ସ୍କାମ୍ ଆଖ୍ୟା ଦେବା ସହ ଜମି ହଡ଼ପ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଥିଲା କଂଗ୍ରେସ। ବଗଲା ଧର୍ମଶାଳା ବିକ୍ରି ପ୍ରସଙ୍ଗରେ ଉଭୟ ଆଇନଗତ ଓ ସାଂସ୍କୃତିକ ଦିଗକୁ ପ୍ରସଙ୍ଗ କରି ବିରୋଧୀ ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି। କିଛିଦିନ ହେବ ବିଭିନ୍ନ ଜେଲରେ କରୋନା ସଂକ୍ରମଣ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଉଛି। ଏହି ସଂକ୍ରମଣ ରୋକିବା ପାଇଁ ଗୃହ ବିଭାଗ ଜାରି କରିଛି ନୂଆ ଏସ୍ଓପି। ଏହି ଏସ୍ଓପି ଅନୁଯାୟୀ କୋର୍ଟରେ ହାଜର ହେବା କିମ୍ବା ରିମାଣ୍ଡରେ ଆଣିବା ପୂର୍ବରୁ ଅଭିଯୁକ୍ତଙ୍କର କୋଭିଡ ପରୀକ୍ଷା କରାଯିବ। ଯଦି ପଜିଟିଭ ଚିହ୍ନଟ ହୁଅନ୍ତି, ତେବେ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ସେମାନେ କରୋନାରୁ ସୁସ୍ଥ ହେବା ପରେ ହିଁ ଜେଲକୁ ସ୍ଥାନାନ୍ତରିତ ହୋଇପାରିବେ। ସେପଟେ ଜେଲକୁ ନୂଆ ଆସୁଥିବା ଅଭିଯୁକ୍ତଙ୍କର ନେଗେଟିଭ ରିପୋର୍ଟ ଦାଖଲ ହେବା ଆବଶ୍ୟକ। ଜେଲ୍ ଭିତରେ ସଂକ୍ରମଣ ନ ବ୍ୟାପିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ କୁହାଯାଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ଦିନକୁ ଦିନ ରହସ୍ୟମୟ ହେବାରେ ଲାଗିଛି। ସାଇକୋ ଲେଡିର ସମ୍ପୃକ୍ତି ଥିବା ଆଦିତ୍ୟଙ୍କ ବାପା ଗତ କିଛିଦିନ ତଳେ କହିଥିବା ବେଳେ ଏନେଇ ଆଜି ଆଦିତ୍ୟଙ୍କ ମା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଦିତ୍ୟଙ୍କ ମୃତ୍ୟୁ ପଛରେ ସାଇକୋ ଲେଡିର ହାତ ରହିଥିବା ଆମେ ସନ୍ଦେହ କରୁଛୁ। ସମ୍ପୃକ୍ତ ଯୁବତୀ ଜଣକ ଏକତରଫା ଭଲ ପାଉଥିଲେ। ଏପରିକି ବାହା ନହେଲେ ହାତ କାଟି ଆତ୍ମହତ୍ୟା କରିବି ବୋଲି ମଧ୍ୟ ଧମକ ଦେଉଥିଲେ। ବିଦ୍ୟାଶ୍ରୀ ସହ ଆଦିତ୍ୟର ନିର୍ବନ୍ଧ ହେବା ଦିନ ସେ ଖୋଲା ଧମକ ମଧ୍ୟ ଦେଇଥିଲେ। ଏସବୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ସହ ଦୋଷୀଙ୍କୁ ଫାଶୀ ମିଳୁ ବୋଲି ଆଦିତ୍ୟଙ୍କ ପରିବାର ଦାବି କରିଛନ୍ତି। ପୁଣି ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ ଦୁଇଟି ଗେଟ୍। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଏହିସବୁ ଗେଟ୍ ଦେଇ 2,62,537 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାରକୁ ଜଳ ପ୍ରବେଶ କମୁଥିବାରୁ ପର୍ଯ୍ୟାୟକ୍ରମେ ଗେଟ୍ ବନ୍ଦ ହେଉଛି। ପୂର୍ବରୁ 19ଟି ଗେଟ୍ ଖୋଲିଥିବା ବେଳେ ଆଜି ସକାଳେ ପୁଣି ତିନୋଟି ଗେଟ୍ ବନ୍ଦ ହୋଇଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର 626.19 ରହିଛି। ପ୍ରତି ସେକେଣ୍ଡରେ 2,62,537 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ରାଜ୍ୟ ତଥା ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଆଦି ଏହି 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟରେ ପୁଣି ଥରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ଘର ଭିତରୁ ବାହାରକୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।